Hello friends, welcome to Utkal Job World YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କଳାହାଣ୍ଡି ଏବଂ କେଉଁଝରରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ବିନା ମୂଲ୍ୟରେ ଆବେଦନ କରିପାରିବେ। ଆପଣଙ୍କ ଏକ୍ଜାମ୍ ନାହିଁ, କେବଳ ଇଣ୍ଟରଭ୍ୟୁ ବେସିସ୍ ସିଲେକ୍ସନ୍ ପ୍ରୋସେସଟି ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି କେଉଁଝର ଜିଲ୍ଲାରେ, ଯାହାକି ଆପଣଙ୍କର ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲରେ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ଗୋଟିଏ ପଦବୀ ଖାଲି ରହିଛି, ଯାହାକି ରହିଛି PGT ଆଇଟିରେ। ଶିକ୍ଷାଗତ ଯୋଗ୍ୟତା ରହିଛି ବିଟେକ୍ ଯଦି ଆପଣ କମ୍ପ୍ୟୁଟର ସାଇନ୍ସ ଅଥବା ଆଇଟିରେ କରିଛନ୍ତି, କିମ୍ବା ମାଷ୍ଟର ଡିଗ୍ରୀ ଯଦି କରିଛନ୍ତି କମ୍ପ୍ୟୁଟର ଆପ୍ଲିକେସନ୍, କମ୍ପ୍ୟୁଟର ସାଇନ୍ସ ଅଥବା ଆଇଟିରେ, ଅଥବା ଯଦି ଏମ୍ଟେକ୍ କରିଛନ୍ତି କମ୍ପ୍ୟୁଟର ଆପ୍ଲିକେସନ୍, କମ୍ପ୍ୟୁଟର ସାଇନ୍ସ କିମ୍ବା ଆଇଟିରେ, ତାହେଲେ ଆପଣ ଆବେଦନ କରିପାରିବେ। ଦରମା ରହିଛି ମାସିକ 25,000 ଟଙ୍କା। ଆବେଦନ କରିବା ପାଇଁ ପ୍ରଥମେ ଆପଣଙ୍କୁ ନିଜର ସିଭି ତା ସହିତ ଡକୁମେଣ୍ଟକୁ ମେଲ୍ କରି ପଠାଇବାକୁ ପଡ଼ିବ। ମେଲ୍ ଆଡ୍ରେସ୍ ଏଠି ଆପଣଙ୍କ ମେନସନ୍ ରହିଛି emrsrnki@gmail.com। ଏହି ମେଲ୍ ଆଡ୍ରେସ୍ରେ ଆପଣ ନିଜର ସିଭି ଏବଂ ଡକୁମେଣ୍ଟକୁ ପଠାଇବେ। ଇଣ୍ଟରଭ୍ୟୁ ରହିଛି ଆପଣଙ୍କ 21 ଜୁନ୍ 2023, ଦିନ 10 ଘଣ୍ଟା 30 ମିନିଟ୍ ସମୟରେ। ସ୍ଥାନ ଏଠି ଆପଣଙ୍କର ଡିଟେଲ୍ସ ମେନସନ୍ ରହିଛି। ଇଣ୍ଟରଭ୍ୟୁ ଦିନ ଓରିଜିନାଲ୍ ଡକୁମେଣ୍ଟ, ସିଭି, ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ନେକ୍ସଟ ଭ୍ୟାକେନ୍ସି ରହିଛି, ଯାହାକି ରହିଛି ଆପଣଙ୍କର କଳାହାଣ୍ଡି ଜିଲ୍ଲାରେ। ସରକାରୀ ପଲିଟେକ୍ନିକ୍ କଳାହାଣ୍ଡିରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କର ଦୁଇ ଜଣ ରୋଷେୟା ଏବଂ ଦୁଇ ଜଣ ସହାୟିକାଙ୍କ ପାଇଁ ଭ୍ୟାକେନ୍ସି ରହିଛି। ଆବେଦନ କରିବାର ଶେଷ ତାରିଖ ରହିଛି 21 ଜୁନ୍ 2023। ମାସିକ ଦରମା ରହିବ 12,000 ଟଙ୍କା। ଯୋଗ୍ୟତା ରହିଛି ଆପଣ ପ୍ରଥମ କଥା ହେଲା, କଳାହାଣ୍ଡି ଜିଲ୍ଲାର ଯେଉଁମାନେ ବାସିନ୍ଦା ସେମାନେ ହିଁ ଆବେଦନ କରିପାରିବେ। ତା ସହିତ ଆପଣଙ୍କ ଯେଉଁ ଶିକ୍ଷାଗତ ଯୋଗ୍ୟତା ରହିଛି, ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ନିହାତି ଦରକାର। ବୟସ ରହିଛି 18ରୁ 35 ବର୍ଷ। ବିଧବା, ସ୍ୱାମୀ ପରିତ୍ୟକ୍ତା, ଅସହାୟ ଏବଂ ନିରାଶ୍ରୟ ଯେଉଁମାନେ ଅଛନ୍ତି, ସେମାନେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ରେ ପ୍ରଥମ ପ୍ରାୟୋରିଟି ଦିଆଯିବ ଅନୁସୂଚିତ ଜନଜାତିର ମହିଳାଙ୍କୁ, ତାପରେ ଅନୁସୂଚିତ ଜାତି ଏବଂ ଶେଷରେ ସାଧାରଣ ବର୍ଗ ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ର ତୃତୀୟ ନମ୍ବର ପେଜ୍ରେ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଜାତିଗତ ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର, ଯୋଗ୍ୟତା ପ୍ରମାଣପତ୍ର, ଅର୍ଥାତ୍ ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି ତାର ସାର୍ଟିଫିକେଟ୍, ଆଧାର କାର୍ଡ଼ ଏବଂ ଭୋଟର I card ସବୁର ଜେରକ୍ସ କପି ଆପଣ ନେବେ। ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ ଫିଲ୍ଅପ୍ କରିବେ। ତାକୁ ନେଇ ଆପଣ 21 ଜୁନ୍ 2023 ସୁଦ୍ଧା ଦାଖଲ କରିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦୁଇଟି ପିଡିଏଫ୍ର ଲିଙ୍କ୍ ପାଇବେ। ପିଡିଏଫ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି। ଧନ୍ୟବାଦ।